ଆଜ୍ଞା, ବୃଷଭ ହଉଛନ୍ତି ଶିବଙ୍କର ବାହନ।
ହଁ ହଁ
ଶିବଙ୍କର ଜ୍ୟେଷ୍ଠ କନ୍ୟା ହେଲେ ସତୀ। ଏକା ସତୀ ଅଛି, କେତେ ଇନ୍ଦ୍ର ଗଲେଣି।
ଆଚ୍ଛା ଆଚ୍ଛା।
ଏବଂ ତାଙ୍କର ଜ୍ୟେଷ୍ଠ ପୁତ୍ର ହେଲେ କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ବାହନ ହେଲା ମୟୂର। ମୟୂରର ଆହାର ହେଲା ସର୍ପ। ସର୍ପର ଭୋଜନ ହେଲା ପବନ। ଉଦ୍ଭବ ହେଲେ ଦୁଦ୍ଭବ। ଦୁଦ୍ଭବ ହେଲେ ହନୁମନ୍ତ। କାହିଁକି ମର୍କଟ ହେଲେ?
କାହିଁକି?
ଶିବଶୈବ ପୁରାଣରେ ଲେଖା ଅଛି। ଦିନେ ହର ପାର୍ବତୀ ଏକାମ୍ର କାନନ ମଧ୍ୟରେ ଭ୍ରମଣ କରୁଛନ୍ତି।
ହଁ ହଁ
ଏଠି ମାଙ୍କଡ ମାନେ ଖେଳିବା ସମୟରେ ଆଜ୍ଞା ହର ପାର୍ବତୀ ଚିନ୍ତା କଲେ, ଆମେ ମାଙ୍କଡ ସହିତ ଟିକେ ଖେଳ ଖେଳିବା। ହର ପାର୍ବତୀ ମର୍କଟ ମର୍କଟି ହେଲେ। ଏଠି ମାଙ୍କଡ ସହିତ ଲୀଳା ଖେଳା କରିବା ସମୟରେ ଆଜ୍ଞା ମାଙ୍କଡ ସହିତ କଣ ଖେଳିପାରିବେ କି? ମହାଦେବ ପାର୍ବତୀ ଆଜ୍ଞା ମର୍କଟ ମର୍କଟ ବସିଲେ ବୃକ୍ଷରେ। ଏଠି ପାର୍ବତୀ ସଙ୍ଗତରେ ଅଛନ୍ତି। ବ୍ରହ୍ମସ୍ଖଳିତ ହେଲା। ମାଟିରେ ପଡ଼ିଲେ ମାତୃହଣ ଦୋଷ ଲାଗିବ ବୋଲି ମହାଦେବ ପବନ ଦେବତାଙ୍କୁ ସ୍ମରଣ କଲେ। ପବନ ଦେବତା ବ୍ରହ୍ମକୁ ଧରି ଚାଲିଗଲେ। ଅହଲ୍ୟାଙ୍କର ନନ୍ଦିନୀ ଯେ କି ଅଞ୍ଜନା ଆଜ୍ଞା କ୍ଷୁଧା ମେଣ୍ଟନ କରିବା ପାଇଁ, ପବନ ଆହାର କରିବା ପାଇଁ ଆଜ୍ଞା ବସିଛି। କାଉ ରଡ଼ିବ କୋକାଳ ପରିବାକୁ। ପବନ ଦେବତା ବ୍ରହ୍ମ ନେଇ ଅଞ୍ଜନୀ ହସ୍ତରେ ପ୍ରଦାନ କଲେ। ଅଞ୍ଜନା ଗର୍ଭକୁ କ୍ଷେପଣ କଲେ। ଆଜ୍ଞା ମର୍କଟ ମର୍କଟି ଶିବ ପାର୍ବତୀ ହୋଇଥିବା ଯୋଗୁଁ ସେ ବ୍ରହ୍ମଟା ଯେତେବେଳେ ଭକ୍ଷଣ କଲେ, ମାଙ୍କଡ ହୋଇ ଜନ୍ମ ହେଲେ। ତାଙ୍କ ନାମ ହେଲା ହନୁମାନ।
ଆଚ୍ଛା ଆଚ୍ଛା।
ଇଏ ହେଲା ଶିବଶୈବ ପୁରାଣ। କିନ୍ତୁ ଆଜ୍ଞା ଆମର ଯାଇକି ଗୋସ୍ୱାମୀ ତୁଳସୀ ଦାସଙ୍କର ଲେଖାରେ ସେ ହେଲା ଅଜନୀ ସମ୍ଭୂତ। ଗୋସ୍ୱାମୀ ତୁଳସୀ ଦାସ ଆଜ୍ଞା ଲେଖିଛନ୍ତି, ସେ ଅଜନୀ ସମ୍ଭୂତ। ସେ ହେଲେ ରୁଦ୍ର। ଇଏ ହେଲେ ରୁଦ୍ରାକ୍ଷ। ତାଙ୍କର ଅଂଶ ନେଇ ଆସିଛନ୍ତି ହନୁମନ୍ତ। ଯେତେବେଳେ ହନୁମନ୍ତ ଜନ୍ମ ହେଲେ, ଆଜ୍ଞା ସୂର୍ଯ୍ୟ ଦେବତାଙ୍କର ତ୍ରିଶକ୍ତି ମିଳିଲା। କହିଲା, ହେ ସୂର୍ଯ୍ୟ, ହେ ହନୁମନ୍ତ, ତୁ ପ୍ରଭୁଙ୍କର ପରମ ଭକ୍ତ ହେବୁ ଆଉ ଚାରି ଯୁଗ ଅମର ବର ପାଇବୁ।
ପାଇବୁ।
ତୋ ନାମ ହେଲା ହନୁମନ୍ତ। ଆଉ ତତେ ତ୍ରିଶକ୍ତି ପ୍ରଦାନ କରୁଛି। ତତେ ଶନି ସବୁବେଳେ ଡରିବ। ଶନି ଆଜ୍ଞା ସବୁବେଳେ ଡରିଲା ହନୁମନ୍ତକୁ। କାହିଁକି? ସୂର୍ଯ୍ୟଙ୍କର ପୁଅ ଶନି। ତାକୁ ଆଶୀର୍ବାଦ ନ ଦେଇ ଆଜ୍ଞା ତ୍ରିଶକ୍ତି ଦେଇଦେଲେ ସୂର୍ଯ୍ୟ ଦେବତା। ଏଠି କହିଲେ, ହେ ସୂର୍ଯ୍ୟ ଦେବତା, ମତେ ତ୍ରିଶକ୍ତି ଅର୍ପଣ କଲେ, ଏ ଚାରି ଯୁଗ ଯାକ ମୁଁ ଅମର ବର ପାଇଛି।
ହଁ ହଁ
ଆଉ ମୁଁ ରାମଙ୍କର ଦାସରୁ ଦାସ ଅନୁଦାସ ହେବି। ମୁଁ ରାମଙ୍କୁ ସେବା କରିବି। ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ହେଇଗଲେ। ହନୁମନ୍ତଙ୍କର ପକ୍ଷ ହେଲେ ରାମଚନ୍ଦ୍ର, ବିପକ୍ଷ ହେଲେ ରାବଣ।
ହଁ ହଁ
ଯାହା ଶତ୍ରୁ। ରାବଣଙ୍କଠୁ ଜାତ ହେଲେ ଇନ୍ଦ୍ରଜିତ। ତାଙ୍କରି ଶତ୍ରୁ ହେଲା ଇନ୍ଦ୍ର। ଆସନ ବୈରୀ। ଇନ୍ଦ୍ରଙ୍କର ଆସନ ହେଲା ଐରାବତ ହସ୍ତି। ତାଙ୍କରି ଶତ୍ରୁ ହେଲା ସିଂହ। ସେ ସିଂହର ପିଠିରେ ମା ଦୁର୍ଗତନ ମାସିନୀ ଦୁର୍ଗା। ଆଉ ଯିଏକି ପରମବ୍ରହ୍ମ ନାରାୟଣ, ଅକର୍ମେ କର୍ମଦାୟକ। ଆଉ ଗଜାନନ ଆସ୍ଥାନରେ ବିଦ୍ୟମାନ ହୋଇ ତୁଳସୀ ସାରଙ୍କର ମନସ୍କାମନା ପୂର୍ଣ୍ଣ କରାନ୍ତୁ ବୋଲାନନ୍ଦ ସାଗର। ପରିପୂର୍ଣ୍ଣ କରାନ୍ତୁ ବୋଲାନନ୍ଦ ସାଗର।
ହରି ହରି ବୋଲ।
ଦେଖିନିଅନ୍ତୁ, ସମସ୍ତଙ୍କ ପାଇଁ ମନକୁ ଛୁଇଁଲା ଭଳି ଗଞ୍ଜାମ ମାଟିର ଚାଞ୍ଚଲ୍ୟ ହୋଇଛି ଆଜ୍ଞା। ସମସ୍ତେ କନ୍ଦେଇ ପାରିବେ, ହସଉଛି କିଏ? ଏ ହସିଆ ବାଲା ଆଉ କିଏ ନୁହଁ, ଏ ଗଞ୍ଜାମ ମାଟିର ମା ବାଳୁକାରୀ ପାଲସଙ୍କ ତରଫରୁ ଭେଟି ନେବାକୁ ଆସିଛୁ।